ପୁଣି ଦୁବାଇରେ ପ୍ରକୃତିର ତାଣ୍ଡବ। ଲୋକଙ୍କୁ ଛାନିଆ କଲା ବର୍ଷା ଆଉ ଘଡ଼ଘଡ଼ି ଶବ୍ଦ। ନିଦ ବାଉଳାରୁ ଉଠି ପଡ଼ିଲେ ଦୁବାଇବାସୀ। ଏବେ ପୁଣି ଥରେ ସଙ୍ଗୀନ ହୋଇଗଲାଣି ଦୁବାଇର ସ୍ଥିତି। ଗତ ମାସରେ ବନ୍ୟା ଆସିବା ପରେ ଗୁରୁବାର ଆବୁଧାବି ଏବଂ ଦୁବାଇରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ବର୍ଷା ହୋଇଛି, ଯାହାପରେ ବାତିଲ ହୋଇଛି ଅନେକ ଫ୍ଲାଇଟ୍ସ। ଆଉ ଦୁବାଇରେ ବସ୍ ସର୍ଭିସକୁ ମଧ୍ୟ ବାତିଲ କରିଦିଆଯାଇଛି। ରିପୋର୍ଟ ହିସାବରେ ଦୁବାଇ ଆସିବାକୁ ଥିବା ପାଞ୍ଚଟି ଫ୍ଲାଇଟ୍ସକୁ ରାତିରେ କରାଯାଇଥିଲା ଡାଇଭର୍ଟ, ଯେତେବେଳେ କି ଆସିବାକୁ ଥିବା ଆଉ ଯିବାକୁ ଥିବା ଆଉ ଚାରୋଟି ଫ୍ଲାଇଟ୍କୁ ଏବେ ରଦ୍ଦ କରାଯାଇଛି। ରିପୋର୍ଟରେ କୁହାଯାଇଛି କି ଏମିରେଟ୍ର ଅନେକ ଫ୍ଲାଇଟ୍ସକୁ କରାଯାଇଛି ବାତିଲ। ଆଉ ସ୍ଥାନୀୟ ମିଡିଆ ରିପୋର୍ଟରେ କୁହାଯାଇଥିଲା କି ଦୁବାଇ ନାଗରିକ ଗୁରୁବାର ସକାଳ ପ୍ରାୟ 3ଟା ବେଳକୁ ଦ୍ରୁତ ବେଗରେ ହେଉଥିବା ପବନ ଆଉ ବିଜୁଳି ଘଡ଼ଘଡ଼ି ପାଇଁ ଉଠି ପଡ଼ିଥିଲେ। ବର୍ଷା ହେବାର ପ୍ରାୟ ଏକ ଘଣ୍ଟା ପରେ ପ୍ରାୟ 4ଟା ବେଳକୁ ଦେଶର ପାଣିପାଗ ବିଭାଗ ଏକ ଏମ୍ବର ଆଲର୍ଟ ଜାରି କରିଥିଲା, ଯେଉଁଠି ଦର୍ଶାଯାଇଥିଲା କି ବର୍ଷା ବାଦଲ ଦେଶର ଅଧିକାଂଶ ଅଞ୍ଚଳକୁ ଢାଙ୍କି ରଖିଛି। ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ପ୍ରତିକୂଳ ପାଣିପାଗ ସ୍ଥିତି ଜାରି ରହିବା ନେଇ ଆଶଙ୍କା ରହିଛି। ସ୍ଥାନୀୟ ମିଡିଆ ରିପୋର୍ଟ ହିସାବରେ ଆବୁଧାବିର କିଛି ଅଞ୍ଚଳରେ ଏବେ ରାସ୍ତା ହୋଇଯାଇଛି ଜଳାର୍ଣ୍ଣବ, ଯେତେବେଳେ କି Al Maktoum International Airport, Dubai Industrial City, Dubai Investment ଏବଂ ପାର୍କ ଆଉ ଜୁମେରା ଭିଲେଜ ଟ୍ରାଏଙ୍ଗଲରେ ପ୍ରବଳ ମାତ୍ରାରେ ପବନ ବହୁଛି। ବୁଧବାର ଦୁବାଇ ଏୟାରପୋର୍ଟ ଏବଂ ଦୁଇଟି ସ୍ଥାନୀୟ ଏୟାରଲାଇନ୍ସ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ୟୁଏଇରେ 2 ଦିନ ପାଇଁ ମଧ୍ୟମରୁ ପ୍ରବଳ ମାତ୍ରାରେ ବର୍ଷା ନେଇ ଜାରି କରାଯାଇଥିଲା ଆଲର୍ଟ, ଯେଉଁ କାରଣ ପାଇଁ ଅନେକ ଲୋକେ ଘରୁ ରହି କାମ କରୁଥିବା ବେଳେ ଅନେକ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଡିଷ୍ଟାନ୍ସ ଲର୍ଣ୍ଣିଂ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.